ସାଙ୍ଗମାନେ, ୟା ପୂର୍ବରୁ ଯେଉଁ ହରିଶଙ୍କର ବ୍ଲଗ୍ସଟି ମୁଁ ପକେଇଛି, ଆମେ କେବଳ ଦେଖିଥିଲେ ତାଳଚେରରୁ ଆମେ ବଲାଙ୍ଗୀର ହରିଶଙ୍କର କେମିତି ପହଞ୍ଚିଲେ, ପ୍ରଭୁଙ୍କ ପାଖରେ ଥିବା ଝରଣାରେ କେମିତି ଗାଧେଇଲେ। ଏବେ ଆମେ ଦେଖିବା ପ୍ରଭୁଙ୍କ ଦର୍ଶନ। ମୁଁ ଗାଧେଇକି ଆସିଲି, ଡ୍ରେସ୍ ପତ୍ର ଚେଞ୍ଜ କଲି। ଚେଞ୍ଜ କରିକି ଆମେ ଯିବା ଟିକେ ଦର୍ଶନ କରିବା ପାଇଁ। ଦର୍ଶନ କଲା ପରେ ପୁଣି ଆପଣଙ୍କୁ ମୁଁ ଦେଖେଇବି। ଦେଖୁଛନ୍ତି ମନ୍ଦିରର ଦୃଶ୍ୟ, ଦେଖନ୍ତୁ କେତେ ସୁନ୍ଦର, ପୁରା ପାହାଡ଼ ତଳେ। ଇଏ ହେଲା ଆମର ଗନ୍ଧମାର୍ଦ୍ଦନ ପାହାଡ଼। ପୁରାଣରେ ବର୍ଣ୍ଣିତ ଅଛି, ଯେତେବେଳେ ପ୍ରଭୁ ଲକ୍ଷ୍ମଣ ଶରାଘାତରେ ଶକ୍ତି ଚେତା ତାଙ୍କର ନଥିଲା, ସେତେବେଳେ ପ୍ରଭୁ ରାମଦୂତ ହନୁମାନ, ଦେଖନ୍ତୁ ଏଇଟା ପ୍ରଭୁ ହନୁମାନଙ୍କର ବି ମଧ୍ୟ ପ୍ରତିମୂର୍ତ୍ତି ଅଛନ୍ତି। ସିଏ ଆସିକି ଏଇ ଗନ୍ଧମାର୍ଦ୍ଦନ ପାହାଡ଼ରୁ, ଏଇ ଗନ୍ଧମାର୍ଦ୍ଦନ ପର୍ବତରୁ ବିଶଲ୍ୟକରଣୀ ନେଇକି ଯାଇଥିଲେ ପ୍ରଭୁଙ୍କୁ ଶକ୍ତି ଭେଦରୁ ମୁକ୍ତି ପାଇଁ। ପ୍ରଭୁ ରାମଚନ୍ଦ୍ର ଯେତେବେଳେ ପଠେଇଥିଲେ, ପ୍ରଭୁ ହନୁମାନ ଯାଇଥିଲେ। ଇଏ ହେଲା ସେଇ ଗନ୍ଧମାର୍ଦ୍ଦନ ପର୍ବତ, ଯେଉଁ ଗନ୍ଧମାର୍ଦ୍ଦନ ପର୍ବତରୁ ବିଶଲ୍ୟକରଣୀ ନେଇଥିଲେ। କେତେ ସୁନ୍ଦର ଏ ଜାଗା ଦେଖନ୍ତୁ ଆପଣମାନେ। ରେଲିଂ ହେଇଛି, ଇଏ ଟାଇଲ୍ସ ବି ପଡ଼ିଛି। ପୂର୍ବ ସରକାରଙ୍କୁ ଧନ୍ୟବାଦ, ବହୁତ କିଛି କାମ କରିଛନ୍ତି। ଏଇ ପାଖେ ତ, ଏଇ ପାଖେ ବି ରାସ୍ତା ଅଛି। ପ୍ରଭୁ ଶ୍ରୀ ହରିଶଙ୍କର ମହାପ୍ରଭୁଙ୍କ ନଡ଼ିଆ ଓ ଖୁଆ ଭୋଗ ବିକ୍ରୟ କେନ୍ଦ୍ର। ଅଲଗା ଗୋଟେ ଦୀପଟେ ଦେବେ।
ଏଇଟା ପ୍ୟାକେଟ୍ କେତେ?
ହଁ, ଏଇଠୁ ଗୋଟେ ପ୍ୟାକେଟ୍ ଦିଅନ୍ତୁ।
ଏଇଗୁଡ଼ା?
ହଁ, 50 ଟଙ୍କା।
ଏ ମାଙ୍କଡ଼ ବା ନେଇଯାଉଛି।
ଯିଏ ନେଇଯାଉ, ସିଏ ଧରିଲେ କ'ଣ ନେଇଯିବେ ଛଡ଼େଇକି?
ଛଡ଼େଇକି ନେଇ ଯାଉଛି, ଆଉ କଣ ନେଇଗଲେ।
ତମଠୁ ବି ନେଇଗଲେ?
ଆଉ।
ଆଉ ଏଇ ଯେଉଁ ନଡ଼ିଆ ଅଛି ତ।
ନଡ଼ିଆ ଅଛି।
ହଉ, ସେମାନେ ବି ଖାଇବେ, ଆଉ ସେମାନେ କ'ଣ ଖାଇବେ? ଏଇ ହେଲା ତାର କେତେ ସୁନ୍ଦର ଭାବରେ ଦେଖନ୍ତୁ ଝରଣା ବି ବହି ଆସିଛି। ମୁଁ ଆଗରୁ ଆପଣମାନଙ୍କୁ ଦେଖେଇଛି ଝରଣା। ଏଇପଟେ କୋପଟେ ଯିବ ମନ୍ଦିରକୁ। ବହୁତ କାରୁକାର୍ଯ୍ୟ ହେଇଛି, ବହୁତ ଭାବେ ବହୁତ ସୁନ୍ଦର ଭାବରେ କାମ ହେଇଛି। ଏ ମନ୍ଦିରର ନାମ ହରିଶଙ୍କର ଏଇଥିପାଇଁ କି ଏଠି ହରି ଓ ଶଙ୍କର ଦୁଇ ଜଣ ଯାକ ପୂଜା ପାଉଛନ୍ତି। ଭାଗ୍ୟରେ ଥିଲେ ଏଭଳି ଜାଗାକୁ ଆସିବାକୁ ମିଳେ। ପ୍ରଭୁଙ୍କର ଆଶୀର୍ବାଦ ହେଲା, ମନ୍ଦିରକୁ ଆସିବାର ସୌଭାଗ୍ୟ ପାଇଲି। କିନ୍ତୁ ବର୍ତ୍ତମାନ ଆମେ ମନ୍ଦିର ଭିତରକୁ ଯାଉଛେ। ଗନ୍ଧମାର୍ଦ୍ଦନ ପାହାଡ଼ ତଳେ ମନ୍ଦିର, କେତେ ସୁନ୍ଦର ଜାଗାରେ ଅଛି ପ୍ରଭୁଙ୍କର ଏ ମନ୍ଦିରଟି। ମନ ପୁରା ଖୁସି ହେଇଯାଉଛି। ଝରଣା, ପାହାଡ଼, ତା ତଳେ ମନ୍ଦିର। ପ୍ରଭୁ ଆପଣ ସମଗ୍ର ବିଶ୍ୱକୁ ଶାନ୍ତିରେ ରଖିଥାନ୍ତୁ, ଖୁସିରେ ରଖିଥାନ୍ତୁ। ବର୍ତ୍ତମାନ ମୁଁ ଅଛି ମନ୍ଦିର ଭିତରେ। ଦେଖନ୍ତୁ, ଇଏ ହେଲା ହରି ଶଙ୍କରଙ୍କର ମୁଖ୍ୟ ମନ୍ଦିର, ଆପଣମାନେ ଦେଖୁଛନ୍ତି। ଦେଖନ୍ତୁ, ବାବା ହରିଶଙ୍କରଙ୍କର ଇଏ ହେଲା ମୁଖ୍ୟ ମନ୍ଦିର। ଭିତରେ ଲଗା।
ହେ ପ୍ରଭୁ ହରିଶଙ୍କର, ଆପଣ ଏ ସଂସାରକୁ ଆପଣଙ୍କ କୃପା ଦୃଷ୍ଟିରେ ଦେଖୁଥାନ୍ତୁ ଓ ରୋଗ କଷ୍ଟ ହରଣ କରିଥାନ୍ତୁ।
ଓମ୍ ହରିଶଙ୍କର।
ବର୍ତ୍ତମାନ ଏଠି ବିଦ୍ୟମାନ ପ୍ରଭୁ ଶ୍ରୀରାମ, ପ୍ରଭୁ ଲକ୍ଷ୍ମଣଲାଲ ଓ ମା ସୀତା ଦେବୀ ଓ ପ୍ରଭୁ ହନୁମାନ। ଜୟ ଶ୍ରୀରାମ।
ଦର୍ଶନ ସରିଲା। ଦର୍ଶନ ସାରିକି ଏବେ ଆମେ ଯାଉଛୁ। ଦେଖନ୍ତୁ କେତେ ସୁନ୍ଦର ଜାଗା ଇଏ ହେଇଛି। ଏବେ ଯିବା, ଆସ। ଗଲେ। ଦେଖନ୍ତୁ କେତେ ସୁନ୍ଦର ଭାବରେ ପାହାଚ ହେଇଛି। ବର୍ତ୍ତମାନ ହରିଶଙ୍କରଙ୍କର ପୂଜା ସରିଲା। ପୂଜା ସାରିକି ଆମେ ଆସିଲୁ, ବର୍ତ୍ତମାନ ଆମ ଗାଡ଼ି ପାଖକୁ ଯାଉଛୁ। ବହୁତ ବଢ଼ିଆ ଭାବରେ ପୂଜା ସରିଲା। କ'ଣ ଆଉ କେମିତି ଲାଗିଲା ଜାଗା ଦେଖିକିନା? ତମେ ତ କିଛି କହିବନି ଆଉ, ତମ ପାଟିରେ ମଣ୍ଡା ପଇଛି ଆମେ ଜାଣିଛୁ ଆଉ। କିନ୍ତୁ ଆମ ପାଟିରେ ମଣ୍ଡା ପଇନି, ଆମ ପାଟି ଖଲ ଖଲ ପାଟି। ଦେଖ, ଉକୁଣି ଖୋଜାଖୋଜି ଚାଲିଛି ତାଙ୍କର। ଚା ହାଣ୍ଡିଶାଳ ବର୍ତ୍ତମାନ ବଇଛି। ଚା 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 ଚା। ଚା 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 ଚା। ବର୍ତ୍ତମାନ ଚା ହାଣ୍ଡିଶାଳ ବସିଛି। ପ୍ରେସିଡେଣ୍ଟ, ସେକ୍ରେଟାରୀ ଆଉ କ୍ୟାସିୟର କୁଆଡ଼େ ଗଲେ?
କ୍ୟାସିୟର ହେଇଛି ପଛଆଡ଼େ।
ବାଇ କ୍ୟାସିୟର ଆଉ ଆମେ ସବୁ ମେମ୍ବର ଆଉ। ବର୍ତ୍ତମାନ ଭାଉଜ ପିଜା ଖାଇବାରେ ବ୍ୟସ୍ତ। ବର୍ତ୍ତମାନ ଚାହା ବାଟିଟା ଇଏ ମା, ତମେ ତ ପୁରା ଘରେ ଘରେ ଖାଇଲା ଭଳି ଖାଉଛ ଚାହାକୁ ମୁଢ଼ି। ଦେଖ ଟିକେ, ଦେଖ ଟିକେ, ଚାହାକୁ ମୁଢ଼ି କେମିତି ଖିଆଯାଉଛି। ଧନ୍ୟ କହିବ ତମକୁ। ଆମ ଝିଅ ଆମର ଦେଖ କେମିତି ଚାହାକୁ ମୁଢ଼ି। ତମେ ଚାହାକୁ ମୁଢ଼ି ଖାଉନ କି ଖୁଡ଼ି?
ଜାଣିଛି ତମେ ଯୋଉ ବେପାରଟି କରୁଛ।
ଚାହା ମୁଢ଼ି ତମର ଖୁଡ଼ି ଚା ମୁଢ଼ି ନାହିଁ କି?
ସାଙ୍ଗମାନେ, ଯଦି ଆଜିର ଭିଡ଼ିଓଟି ଭଲ ଲାଗିଛି ହରିଶଙ୍କର ବ୍ଲଗ୍ସଟି, ତାହେଲେ ଲାଇକ୍ କରିଦେବେ, ସେୟାର କରିଦେବେ, ସବସ୍କ୍ରାଇବ୍ କରିଦେବେ। ରହିଲି, ନମସ୍କାର, ଜୟ ଜଗନ୍ନାଥ, ଜୟ ମା ହିଙ୍ଗୁଳା, ଜୟ ବାବା ହରିଶଙ୍କର କି ଜୟ।